ଆମ ଜମିବାଡ଼ି ସବୁ ଖାଇଯାଉଛି। ଜମିବାଡ଼ି କୂଳ ନଗି ଯାଉଛି। ସରୁ ନଈ ଥିଲା, ବଡ଼ ହେଇଗଲାଣି, ବହୁତ ଜମି ଖାଇଗଲାଣି, ଶହ ଶହ ଏକର ଜମି ଖାଇଗଲାଣି। ରୋଡ଼ ପାଖରେ ହେଇଗଲାଣି ଜମି। ବନ୍ୟା ଆଇଲେ ଯାଉଛି ଗାଁ ଭିତରୁ ପାଣି ପଶିଯାଉଛି ମଝି ମଝି ଘାଇ ହେଇକି। ସ୍ପର କହିଲା ବେଳକୁ ପଥର ପକେଇଲେ, ସ୍ପର ବିଲ୍ କରି ପଥର ନେଇ ପଳେଇଲେ।
କେତେ ଜମି ସବୁ ଗଲାଣି ତା ଭିତରେ?
ଶହ ଶହ ଏକର ଜମି ଗଲେ ପଳେଇ।
ଏଠି ସବୁ କ'ଣ କ'ଣ ଚାଷ କରାଯାଏ?
ଏବେ ବାଦାମ ହୁଏ, ଧାନ ହୁଏ, ବିରି ହୁଏ, ଗହମ ହୁଏ।
ଏବେ କ'ଣ ହେଉଛି?
ଏବେ କିଛି ହେଉନି, ବନ୍ୟାରେ କିଛି ହେଉନି।
ଜମି ସବୁ କୁଆଡ଼େ ହେଲା?
ନଈ ଖାଇଗଲା।
ଆଉ ପଥର ସ୍ପର ବିଷୟରେ କାହାକୁ କହିଲେଣି?
ପଥର ସ୍ପର ଆଣିଥିଲେ, ପଥର ପକେଇଥିଲେ, ଉଠେଇ ନେଇଗଲେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ସ୍ପର ଚାହୁଁଛୁ। ଆମେ
ଆଜ୍ଞା, ନଈ ସରୁ ନଈ ଥିଲା, ନଈ ଥିଲା ସେ ରୋଡ଼ ପାଖରେ ଆଜ୍ଞା। ଶହ ଶହ ଜମି ଖାଇଗଲାଣି, ବିଲବାଡ଼ି ସବୁ ଖାଇଗଲାଣି, ଆମ ବିଲବାଡ଼ି ବି ସବୁ ନଷ୍ଟ ହେଇଗଲାଣି। ଆଉ ରୋଡ଼ ପାଖକୁ ଆସି ନଈ ଧଇଲାଣି। ଆଉ ସ୍ପର କରିବାକୁ କହିଲା ବେଳକୁ ଗଭର୍ଣ୍ଣମେଣ୍ଟ ସ୍ପର କରୁନି, କିଛି କରୁନି। ସରକାର ଖାଲି ଦେଖେଇ ଦେଉଛି। ଥରେ ଆଣିଲା ପଥର ପକେଇଲେ ସ୍ପର କରିବା ନେଇ, ପଥର ସେଠୁ ଉଠେଇ ନେଇଗଲେ, ଆଉ ସ୍ପର ହେଲାନି। ଏ ନଈ ଆସି ପାଖକୁ ହେଇଗଲାଣି, ଆଉ ଗାଁବାସୀ ସବୁ ହଇରାଣ ହେଉଛନ୍ତି। ଆଉ ସ୍ପର ଫର ନାହିଁ, କିଛି ନାହିଁ। ଆଉ ନଈ ଖାଇକିରି ରୋଡ଼ କତିରେ ଧଇଲାଣି। ପାଣି ବନ୍ୟା ହେଲେ ବି ନଈ ରୋଡ଼ କତିକି ବନ୍ୟା ପାଣି ପଳାଉଛି, ଘାଇ ହେଇଯାଉଛି, ସେପଟକୁ ପାଣି ବି ପଳାଉଛି। କିଛି ସରକାର କରୁନି, ଆଉ କ'ଣ କରିବୁ?
କେଉଁ ପରିମାଣରେ ଖାଉଛି, କେଉଁ ହିସାବରେ ଖାଉଛି?
ଖାଇ ଶହ ଶହ ଆଜ୍ଞା ଜମି ଖାଇଗଲାଣି। ଦେଖୁନାହାନ୍ତି ଏଇ ଅତରା କେତେ ଜୋର ଖାଇକିରି ସବୁ ନଷ୍ଟ ହେଇଯାଉଛି। ବର୍ଷକୁ ନିହାତି ଏ କର ଲାଇନ୍ ମାଣେ ମାଣେ ଜମି ଖାଇଯାଉଛି ଗୋଟା ବର୍ଷକୁ। ଏବଂ ଗୋଟା ଥର ବନ୍ୟା ଆଇଲେ ମାନେ ନିହାତି ଗୋଟା ମାଣେ ବିଲ ଖାଇଯାଉଛି। ଏପଟେ ଧାର ଧାର ଯେତିକି ଲାଇନ୍ ସେସବୁ ପାଇଗଲାଣି। ଏ ବିଲ ତ ଆସି ଦେଖ, ଏ କେଉଁ ଜାଗାରେ ନଈ ଥିଲା? ଏ ନଈ ସେପଟରେ ଥିଲା, ନଈ ଆସି ରୋଡ଼ ପାଖକୁ ହେଇଗଲାଣି।
ଏ ବିଷୟରେ ଜଣେଇଲେଣି କାହାକୁ?
ଜଣେଇବୁ ଆଉ ସରକାର ଜାଣୁଛନ୍ତି, ଆଉ ଆମେ ଆଉ ଛୋଟ ପିଲା ତ, ଆମେ ଆଉ କ'ଣ ଜଣେଇବୁ କାହାକୁ? ଏ ନେତା ଯାହା ଜଣାଉଛନ୍ତି, ବଡ଼ ଲୋକ ଆମର ଯାହା ଗାଁବାସୀ ଯାହା ଜଣାଉଥିବେ। ଆଉ
ନଈ ତ ଦୀର୍ଘ ଦିନ ହେଲା ଖାଇ ଖାଇକି ଆସୁଛି। ଆମର ଷାଠିଏବାଟି, ଗୋଖାହାଟି, ଗୋଜାବନ୍ଧ, କୁମ୍ଭାରପଡ଼ା, ବଉଳପଡ଼ା, ଦଧିପୁର ଏମିତିକିରି ଆସି ଦୀର୍ଘ ଦିନ ହେଲା ଖାଇ ଖାଇକି ଆସୁଛି। ତାପରେ ନଦୀରେ ବର୍ତ୍ତମାନ ଆସିକିରି ଗ୍ରାମ ପାଖ ଧରିଲାଣି। କୌଣସି ସରକାର ଏପର୍ଯ୍ୟନ୍ତ ସୁବିଧା ସୁଯୋଗ କରୁନାହାନ୍ତି। ଆଉ ଆମ ଦେଖିବା ଭିତରେ ହଜାର ହଜାର ଏକର ଜମି ନଦୀ ଗର୍ଭରେ ଗଲାଣି। ଆମେ ବର୍ତ୍ତମାନ ସର୍ବଶାନ୍ତ, ଆଉ କ'ଣ କରିବୁ? ଆମେ ଏଇ ଅସୁବିଧାରେ ରହିଛୁ। ବନ୍ୟା ଆସିଲେ ବନ୍ୟା ପାଣି ବି ଆସିକିରି ରାସ୍ତା ଉପରେ ପହଞ୍ଚି ଯାଉଛି। ବାଲି ବସ୍ତା ହେରିକା ଅଟକେଇ ରାତି ଦିନ କିରି ଆମେ ପଡ଼ା କଡ଼ା ପହରା ଦେଇକିରି ଯାହା ହଉ ବନ୍ୟାରୁ ତ୍ରାହି ହେଉଛୁ। ପଛୁଆଣି ପାଣି ମାଡ଼ିକି ଯାହା ଆମର ଫସଲ ନଷ୍ଟ ଯାହା ହେଉଛି, ସରକାର ତ ଆମ ପ୍ରତି କେବେ ଦୃଷ୍ଟି ଦେଇ।
ବାରମ୍ବାର ନଈ ଖାଇ ଚାଲିଛି, ସରକାର ଶୁଣୁନାହାନ୍ତି। ନଈ ରୋଡ଼ ଧରିଲାଣି, ନଈ ଥିଲା ଆରପାରେ ରୋଡ଼ ପାଖରେ, ଆରପାରେ ରୋଡ଼ ପାଖରେ ଆସି ଆମ ରୋଡ଼ ଧରିଲାଣି, କିନ୍ତୁ ଶହ ଶହ ଜମି ଖାଇଯାଉଛି। ଆମେ ଗ୍ରାମବାସୀ ବଡ଼ ଚିନ୍ତାରେ ଅଛୁ, ସରକାର ଶୁଣୁନାହାନ୍ତି। ଆଉ ଥରେ ସହର ପାଇଁ ଆସିଥିଲା ଅର୍ଡ଼ର, ସେମାନେ ପକେଇଥିଲେ, ପଥର ଉଠେଇ ପଳେଇଲେ। ତେଣୁ ଆମେ ବର୍ତ୍ତମାନ ଚିନ୍ତାରେ ଅଛୁ, କିନ୍ତୁ ସୁରକ୍ଷା ଦେଲେ ଆମକୁ ଟିକେ ଗ୍ରାମକୁ ଆମେ ଟିକେ ଭଲରେ ରହିବୁ ଚିନ୍ତା କରୁ।
ଜୁଆର ହୁଏ?
ପ୍ରବଳ ଜୁଆର ହୁଏ। ବନ୍ୟା ହେଲେ ତ ମାନେ ଘାଇ ଭାଙ୍ଗିବାର ଚାନ୍ସ, ଗୋଟା ପାଣି ଧରେ ବନ୍ଦ ରୋଡ଼ରେ। ତେଣୁ ଆମେ ବଡ଼ ହଇରାଣ ହେଉଛୁ।
କେମିତି ଖାଉଛି ନଈ?
ପ୍ରବଳ ଭାରେ ଖାଉଛି। ଏକ ଶହ ଶହ ଏକର ଖାଇଲାଣି। ଆଉ ଲୋକମାନେ ଆମେ ଧାନ, ଚାଉଳ, ଧାନ, ମାଣ୍ଡିଆ, ବିରି, ସୋରିଷ ସବୁ କରୁଥିଲୁ, ବର୍ତ୍ତମାନ କିଛି କରିପାରୁନୁ। ବାଦାମୀ ହେଉଥିଲା, ବାଦାମୀ ଉନ୍ନତ ଧରଣର ଫସଲ, ବର୍ତ୍ତମାନ ବାଦାମୀ ହେଇପାରୁନି। ନଈ ତ ଖାଇଗଲା, ବାଦାମୀ କ'ଣ ହେବ? ଆଉ ଆମେ ବଡ଼ ହଇରାଣ ହେଉଛୁ।
ଆପଣ କେତେ ଜମି ଯାଇଛି?
ଆମର ଏକର ଖଣ୍ଡେ ଯାଇଛି।
ଗାଁ ଲୋକଙ୍କର?
ଗାଁ ଲୋକ ପ୍ରାୟ ଏକର, କାହାର 2 ଏକର, 3 4 ଏକର ଯାଇଛି। ପ୍ରାୟ କମାର ସାହିରେ 3-4 ଏକର ଜମି ଯାଇଛି ଜଣଙ୍କର। ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି ଆପଣ?
ଆପଣ ସରକାର ଟିକେ ଆମକୁ ସ୍ପର କଲେ ଆମ ଗ୍ରାମ ସୁରକ୍ଷା ରହିବ, ଆମେ ସେ ଚିନ୍ତା କରୁଛୁ। ସେଇଆ।